ଆଜ୍ଞାମାନେ ନମସ୍କାର, welcome କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ଞାମାନେ, ଆସୁନ୍ ଇ ଭିଡ଼ିଓରେ ଦେଖ୍ମା ଗୁନିଆ ପିଗ୍ ଫାର୍ମିଂ ବିଷୟରେ। ଗୁନିଆ ପିଗ୍କେ ବ୍ରିଡ଼ିଂ କରି କରି କେନ୍ତା କରି ଇତାର ଛୁଆକେ ସେଲ୍ କରି କରି ଭଲ୍ ଦୁଇ ପଇସା ରୋଜଗାର କରବେ, ଆସୁନ୍ ଇ ଭିଡ଼ିଓରେ ଜାନ୍ମା। ତ ଆଜ୍ଞାମାନେ, ଭିଡ଼ିଓକେ ସ୍କିପ୍ ନ କରି କରି ଶେଷ ପର୍ଯ୍ୟନ୍ତ ଦେଖୁନ୍। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛେ, please subscribe our channel, guys. Thank you. ତ ଆଜ୍ଞାମାନେ, ଆସୁନ୍ ପହଲାରୁ ଗୁନିଆ ପିଗ୍ ବିଷୟରେ ଟିକେ ଜାଣିନେମା। ତ ଆଜ୍ଞାମାନେ, ଗୁନିଆ ପିଗ୍ଟା ଫାଷ୍ଟ ସାଉଥ ଆମେରିକାରେ ଅରିଜିନ୍ ହେଇଥିଲା। ଇ ଜୀବର ଲାଇଫ୍ ସ୍ପାନ୍ଟା 4ରୁ 8 ବରଷ ପର୍ଯ୍ୟନ୍ତ ଇ ବଞ୍ଚି ପାର୍ସି। ତ ଆଜ୍ଞାମାନେ, ଗିନି ପିଗ୍ର ଏଡଲ୍ଟସ୍ ଏଜ୍ଟା ହେଲା 6 ମାସ। 6 ମାସ ପରେ ଗିନି ପିଗ୍ଟା ବ୍ରିଡ଼ିଂ କରବା ଷ୍ଟାର୍ଟ କରିନେସି। 6 ମାସ ପରେ ଇ କଣ୍ଟିନ୍ୟୁ 5 ବରଷ ତକ୍ ବ୍ରିଡ଼ିଂ କରିପାର୍ସି। ତ ଆଜ୍ଞାମାନେ, ଗିନି ପିଗ୍ଟା ତିନିଟାରୁ ଛଅଟା ଛୁଆ ପର୍ଯ୍ୟନ୍ତ ଇ ଜନ୍ମ କରିପାର୍ସି। ଗିନି ପିଗ୍ଟା ବହୁତ ପ୍ରକାର କଲର୍ରେ ଦେଖାଯାଏସି: black, white, black and tan, black and silver, white and orange, white and tan। ଇ ବହୁତ ପ୍ରକାର କଲର୍ରେ ଦେଖାଯାଏସି। ଗିନି ପିଗ୍ଟା ଦେଖବାର୍କେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏସି। ଲୋକମାନେ ତାକେ ପେଟ୍ ହିସାବେ ଘରେ ରଖବାର୍କେ ବହୁତ ପସନ୍ଦ କରସନ୍। ତ ଆଜ୍ଞାମାନେ, ଆସୁନ୍ ଜାନ୍ମା ଗିନି ପିଗ୍କେ ଆପଣମାନେ ଖାଦ୍ୟ ହିସାବେ କାଣା କାଣା ଦେଇପାରବେ। ତ ଗିନି ପିଗ୍କେ ଆପଣମାନେ ଘାସ, ଦୁବଲଟା, ଭେଜିଟାବୁଲ୍ସ, ବିଭିନ୍ନ ପ୍ରକାର ଶାଗ, ଡାଲ, ପନିପରିବା ଆପଣମାନେ ଦେଇପାରବେ। ତ ଆଜ୍ଞାମାନେ, ଗିନି ପିଗ୍ର ପ୍ରିୟ ଖାଦ୍ୟଟା ହେଲା ଘାସ। ଘାସକେ ବହୁତ ବଢ଼ିଆ ଖାଏସି। ତ ଆଜ୍ଞାମାନେ, ଆସୁନ୍ ଜାନ୍ମା ଗିନି ପିଗ୍କେ ଆପଣମାନେ ଘରେ ବ୍ରିଡ଼ିଂ କରି କରି କେନ୍ତା କରି ପଇସା ରୋଜଗାର କରିପାରବେ। ବର୍ତ୍ତମାନ ଗିନି ପିଗ୍ର ଚାହିଦା ବହୁତ ବେଶୀ ଆମର ଓଡିଶା ମାର୍କେଟରେ ଚାଲୁଛେ। ଲୋକମାନେ ତାକେ ପେଟ୍ ହିସାବେ ଘରେ ରଖବାର୍କେ ପସନ୍ଦ କରସନ୍। କାରଣଟା ହେଲା କି ସାଇଜ୍ରେ ସ୍ମଲ୍ ଥିସି, ବେଶୀ ତାକେ ଜାଗା ଦେବାର୍କେ ନାଇଁ ପଡ଼େ କି ବେଶୀ ତାକେ କେୟାର କରବାର୍କେ ନାଇଁ ପଡ଼େ କି ହେନ୍ତା କିଛି ମେଡ଼ିସିନ୍ ବି ଦେବାର୍କେ ନାଇଁ ପଡ଼େ। ଓ ଆଜ୍ଞାମାନେ, ଗିନି ପିଗ୍ର ନେଚର୍ଟା ବହୁତ ଶାନ୍ତ ସ୍ୱଭାବର ଥିସି। ଏଥିର୍ଲାଗି ଲୋକମାନେ ତାକେ ପେଟ୍ ହିସାବେ ଘରେ ରଖବାର୍କେ ବହୁତ ପସନ୍ଦ କରସନ୍। ତ ଆଜ୍ଞାମାନେ, ଏଟାକେ ଯଦି ଆପଣମାନେ ବ୍ରିଡ଼ିଂ କରବାର୍କେ ଚାହୁଁଛନ୍, ଫାଷ୍ଟ ଆପଣମାନଙ୍କୁ ଗୋଟେ ସେଟଅପ୍ଟେ ଦରକାର। ଆପଣମାନେ ଗିନି ପିଗ୍କେ ଗୋଟେ ବଡ଼ କେଜ୍ରେ ରଖିକରି ବି ବ୍ରିଡ଼ିଂ କରିପାରବେ। ଗିନି ପିଗ୍ର ଫାର୍ମିଂ କରବାର୍ ଲାଗି ଆପଣମାନଙ୍କୁ ବେଶୀ କିଛି ଇନଭେଷ୍ଟ କରବାର୍କେ ବି ନାଇଁ ପଡ଼େ। ଟଙ୍କା 10,000 ଭିତରେ ଆପଣମାନେ ଇନଭେଷ୍ଟ କରି କରି ବହୁତ ବଢ଼ିଆ ବ୍ରିଡ଼ିଂ ବିଜନେସ୍ ଇତାର କରିପାରବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣମାନେ ଇତାର ମାର୍କେଟିଂ କେନ କରବେ, ଇତାର ଛୁଆକେ କେନ ସେଲ୍ କରବେ। ତ ଆଜ୍ଞାମାନେ, ଇତାର ଛୁଆକେ ଆପଣମାନେ ଲୋକାଲ୍ ଜାଗାରେ ବି ସେଲ୍ କରିପାରବେ। ଇତାର ଚାହିଦା ବହୁତ ବେଶୀ ରହିଛେ, ଖାଲି ଲୋକମାନେ ଟିକେ ଜାନବାର କଥା। ଓ ଆପଣମାନେ ପେଟ୍ ସପ୍ରେ ବି କଣ୍ଟାକ୍ଟ କରି କରି ଇତାର ଛୁଆକେ ସେଲ୍ କରିପାରବେ। ବର୍ତ୍ତମାନ ଗିନି ପିଗ୍ଟା ବହୁତ ଚାହିଦା ରହିଛି ଆମର ଓଡିଶା ମାର୍କେଟରେ। ତ ଆଜ୍ଞାମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ଲାଗି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛେ, ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.